ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠ ଏକ ନୂଆ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଜାଣିଥିଲେ ଯେ ଖଣିଜ ସମ୍ବଳ କ'ଣ, ଆଉ ଖଣିଜ ସମ୍ବଳ କିଭଳି ଭାବେ ଉତ୍ତୋଳନ କରାଯାଏ, ଖଣିଜ ସମ୍ବଳର ସଂରକ୍ଷଣ ଏ ବିଷୟ ଇତ୍ୟାଦି ବିଷୟରେ ଆମେ ଅବଗତ ହେଇଥିଲେ। ବର୍ତ୍ତମାନ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏକ ନୂଆ ପ୍ରସଙ୍ଗ, ସମ୍ବଳର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତି ସମ୍ବଳ ବିଷୟରେ। ଆଜିର ଜାଣିବା ବିଷୟବସ୍ତୁ ହେଉଛି ଶକ୍ତି ସମ୍ବଳ, ଯେଉଁ ଶକ୍ତି ସମ୍ବଳ କି ଆମକୁ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଉପଯୋଗୀ ଶକ୍ତି ଯୋଗାଇଥାନ୍ତି, ଯେଉଁ ଶକ୍ତି ସମ୍ବଳ ବିନା ଆଜିର ଦୁନିଆ ବା ଆଜିର ଦୁନିଆର ସମସ୍ତ କାର୍ଯ୍ୟକଳାପ ସତରେ ସତେ ଯେମିତି ଅଧୁରା। ଶକ୍ତି ସମ୍ବଳ ଭିତରେ ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ପ୍ରକାର ଆମେ ଶକ୍ତିକୁ ଆମେ ବ୍ୟବହାର କରୁ। ମନୁଷ୍ୟ ପୂର୍ବରୁ ବା ଆଦିମାନବ ଅବସ୍ଥା କାଳରେ ବିଭିନ୍ନ ଶକ୍ତିକୁ ଉପଯୋଗ କରି ଶିଖିଛି। ପ୍ରଥମେ ସେ ଶାରୀରିକ ଶକ୍ତି ଏବଂ ପଶୁମାନଙ୍କୁ ଶକ୍ତି ପ୍ରୟୋଗ ଦ୍ୱାରା ନିଜର ବିଭିନ୍ନ କାର୍ଯ୍ୟ ହାସଲ କରିଛି। ତତ୍ସହିତ ଯେତେବେଳେ ବିଭିନ୍ନ ସମୟରେ ସେ ନୂଆ ନୂଆ ଜିନିଷ କିଛି ଶିଖି ଯାଇଛି, ଜାଣିସାରିଛି, ଏଭଳି ଭାବେ ଭିନ୍ନ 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 ସମୟରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ମଧ୍ୟ ଉଦ୍ଭାବନ କରିଛି, ଚକର ଉଦ୍ଭାବନ କରିଛି। ଚକର ଉଦ୍ଭାବନ ମାଧ୍ୟମରେ ପଶୁମାନଙ୍କୁ ବ୍ୟବହାର କରି, ସେମାନଙ୍କର ଶକ୍ତିକୁ ବ୍ୟବହାର କରି ବିଭିନ୍ନ ଜାଗାକୁ ଯାତାୟାତ କରିବା ଏବଂ ଜିନିଷପତ୍ର ପରିବହନ କରିବା ଭଳି ବିଭିନ୍ନ କାର୍ଯ୍ୟ କରିପାରିଛି। ଏଭଳି ବିଭିନ୍ନ ଶକ୍ତି ରହିବା ସହିତ ବର୍ତ୍ତମାନ ଦୁନିଆରେ ମନୁଷ୍ୟ ଯେତେବେଳେ ନୂଆ ନୂଆ ଶକ୍ତିର ଉଦ୍ଭାବନ କରିବା ଶିଖିଲା, ବିଶେଷ କରି ଆମର ଦୈନନ୍ଦିନ ଜୀବନରେ ଉପଯୋଗ ହେଉଥିବା ବିଦ୍ୟୁତ ଶକ୍ତି, ଯେଉଁ ବିଦ୍ୟୁତ ଶକ୍ତି ହେଉଛି ମନୁଷ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି, ଯାହାକୁ ଆମେ ଶକ୍ତି ସମ୍ବଳ ବୋଲି କହୁ। ଏ ବିଦ୍ୟୁତ ଶକ୍ତି ଭଳି ଯେଉଁ ବିଦ୍ୟୁତ ଶକ୍ତି କି ଆମ ଦୈନନ୍ଦିନ ଜୀବନରେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛି, ସତେ ଯେପରି ବିଦ୍ୟୁତ ଶକ୍ତି ବିନା ଆମେ ସମସ୍ତେ ବର୍ତ୍ତମାନ ଦୁନିଆରେ ଅଧୁରା ହେଇପଡ଼ୁଛେ, ସେମିତି ଶକ୍ତି ସମ୍ବଳ ମାନ୍ୟତା ପାଇଛନ୍ତି ଆମ ପରିବେଶରେ ଉପଲବ୍ଧ ହେଉଥିବା ବିଭିନ୍ନ କେତେକ ଶକ୍ତି ସମ୍ବଳ, ଯେଉଁ ଶକ୍ତି ସମ୍ବଳ ଭିତରେ ଆମେ ଜାଣିଛେ ଯେ କୋଇଲା ଓ ପେଟ୍ରୋଲିୟମ, ବିଦ୍ୟୁତ ଶକ୍ତି ଏଗୁଡ଼ିକ ଆମକୁ କ'ଣ ପ୍ରଦାନ କରନ୍ତି ନା ଶକ୍ତି ପ୍ରଦାନ କରନ୍ତି। ସେମାନଙ୍କର ଶକ୍ତି ଦ୍ୱାରା, ସେମାନଙ୍କ ଶକ୍ତିର ଉପଯୋଗ ଦ୍ୱାରା ଆମେ ସମସ୍ତେ ଆମର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରୁଛେ। କିଭଳି ଭାବେ ଶକ୍ତି? କାହିଁକିନା ଆମେ କୌଣସି ପ୍ରକାର ଗାଡ଼ି ମଟର ଚଲାଇବା ପାଇଁ ଯେଉଁ ପେଟ୍ରୋଲ ଉପରେ ନିର୍ଭର କରୁଛେ ବା କିରୋସିନ ଉପରେ ନିର୍ଭର କରୁଛେ ବା କୌଣସି ପ୍ରକାର ଇଞ୍ଜିନ୍ ତୈଳ ଉପରେ ଯେଉଁ ନିର୍ଭର କରୁଛେ, ଏ ସମସ୍ତ ଆସେ ପେଟ୍ରୋଲିୟମରୁ, ଯେଉଁ ପେଟ୍ରୋଲିୟମ ସାହାଯ୍ୟରେ ଆମେ ଅତି ସହଜରେ ଗାଡ଼ିକୁ ଚଲାଇ ପାରୁଛେ। ଏଗୁଡ଼ିକ ହେଉଛି ଶକ୍ତି ସମ୍ବଳ। ତତ୍ସହିତ କୋଇଲା। କୋଇଲା କେଉଁ ପ୍ରକାର କାର୍ଯ୍ୟ କରେ ନା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି ଆମ ତାଳଚେରରେ, ଯେଉଁ ତାଳଚେରରେ କୋଇଲାକୁ ପୋଡ଼ି କୋଇଲାରୁ ସେ ଯେଉଁ ଜାଳେଣୀ ଶକ୍ତିକୁ ବ୍ୟବହାର କରି ବା ଇନ୍ଧନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଯଦ୍ୱାରା ବିଦ୍ୟୁତ ଶକ୍ତି ଆମ ଘରେ ଅତ୍ୟନ୍ତ ସହଜରେ ପହଞ୍ଚି ପାରିଥାଏ। ଏଭଳି ଭାବେ ମନୁଷ୍ୟ ଆଜିକାଲି ଦୁନିଆରେ ଜଳ ବିଦ୍ୟୁତ ଶକ୍ତି, କୋଇଲା ବିଦ୍ୟୁତ ଶକ୍ତି ଏବଂ ପେଟ୍ରୋଲିୟମକୁ ବ୍ୟବହାର କରି ଏହି ଶକ୍ତି ମାଧ୍ୟମରେ ସେ ନିଜର ସମସ୍ତ ଆବଶ୍ୟକତା ପୂରଣ କରିପାରୁଛି। ବର୍ତ୍ତମାନ ଦୁନିଆରେ ପରିବହନ, ଗମନାଗମନ, ଯାତାୟାତ, ତତ୍ସହିତ ବିଭିନ୍ନ ପ୍ରକାର ସମସ୍ତ କାର୍ଯ୍ୟକଳାପ ଏହି ଶକ୍ତି ମାଧ୍ୟମରେ ହିଁ ପରିପୂରଣ କରିପାରିଥାଏ। ଏହି ଶକ୍ତି ବହୁ ଆଦିମ କାଳରୁ ଯେଉଁ ଶାରୀରିକ ଶକ୍ତି, ମନୁଷ୍ୟର ଶାରୀରିକ ଶକ୍ତି ଏବଂ ପାଶବିକ ଶକ୍ତି ଦ୍ୱାରା ପରିଚାଳିତ ହେଉଥିଲା, ବର୍ତ୍ତମାନ ଯୁଗରେ ସେହି ଶକ୍ତି ରୂପାନ୍ତରିତ ହୋଇ ବିଭିନ୍ନ ପଦାର୍ଥ ବା ବିଭିନ୍ନ ମୂଲ୍ୟବାନ ସମ୍ବଳ ଉପରେ ନିର୍ଭର କରିଥାଏ। ବିଦ୍ୟୁତ ଶକ୍ତି, କୋଇଲା, ପେଟ୍ରୋଲିୟମ ଭଳି ଶକ୍ତି ଗୁଡ଼ାକ, ଯେଉଁ ଶକ୍ତି ଗୁଡ଼ାକ ଦ୍ୱାରା ମନୁଷ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିପାରୁଛି। ବର୍ତ୍ତମାନ ଆମେ ଜାଣିବା ଯେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ, ଗମନାଗମନ, ଯାତାୟାତ, ତତ୍ସହିତ ବିଭିନ୍ନ ପ୍ରକାର ଯୋଗାଯୋଗ ରକ୍ଷା କରିବାରେ ମଧ୍ୟ ଶକ୍ତିର ଭୂମିକା ବା ଶକ୍ତି ସମ୍ବଳର ଭୂମିକା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ବା କିଭଳି ଭାବେ ସେମାନେ କାର୍ଯ୍ୟ ସମ୍ପାଦନ କରନ୍ତି, ସେହି ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଯେଉଁ ମନୁଷ୍ୟର ଶାରୀରିକ ଶକ୍ତି ଏବଂ ପଶୁ ଶକ୍ତି ବହୁଳ ଭାବରେ ବ୍ୟବହାର ହେଉଥିଲା, ଯାହାକି ମନୁଷ୍ୟ ପାଇଁ ଗୋଟେ ପାରମ୍ପରିକ ଶକ୍ତି ଥିଲା। କିନ୍ତୁ ବର୍ତ୍ତମାନ ଦୁନିଆରେ ପାରମ୍ପରିକ ଶକ୍ତି ସହିତ ଆଉ କେତେକ ନୂଆ ଶକ୍ତି କେତେକ ବ୍ୟବହାର ଯୋଗ୍ୟ ହୋଇପାରିଛନ୍ତି ମନୁଷ୍ୟର। ତେଣୁକରି ବର୍ତ୍ତମାନ ବହୁ ପୁରାତନ କାଳରେ ବ୍ୟବହାର ଯୋଗ୍ୟ ହୋଇ ଆସୁଥିବା ଶକ୍ତି ଗୁଡ଼ାକୁ ଆମେ ପାରମ୍ପରିକ ଶକ୍ତି ବୋଲି କହୁ। ବର୍ତ୍ତମାନ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନରେ ବା ଆରାମଦାୟକ ଜୀବନରେ ଆମେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁ, କୃଷି, ଶିଳ୍ପ, ପରିବହନ, ପ୍ରତିରକ୍ଷା, ଯୋଗାଯୋଗ ଏଭଳି କ୍ଷେତ୍ରରେ ଯେଉଁ ଆମେ ନୂତନ ଶକ୍ତି ଗୁଡ଼ାକ କାର୍ଯ୍ୟରେ ଲଗାଉ ବା ନୂତନ ଶକ୍ତି ସମ୍ବଳ ଗୁଡ଼ାକୁ କାର୍ଯ୍ୟରେ ଲଗାଉ, ଯଦ୍ୱାରା ଆମର ଗମନାଗମନ, ପରିବହନ, ଯୋଗାଯୋଗ, ଘରୋଇ କାର୍ଯ୍ୟ ଗୁଡ଼ିକ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ଭରା ହେଇପାରିଛି। ସେହି ପ୍ରକାର ଶକ୍ତି ଭିତ୍ତିକ କାର୍ଯ୍ୟ ଆମେ ବିଦ୍ୟୁତ ଶକ୍ତି, କୋଇଲା ଓ ପେଟ୍ରୋଲିୟମ ମାଧ୍ୟମରେ ଆମର ଏହି ଶକ୍ତି ଗୁଡ଼ାକର ଆମର ଚାହିଦା ପୂରଣ କରିପାରୁଛେ। ତତ୍ସହିତ ବର୍ତ୍ତମାନ ଜାଣିବା ଯେ ଶକ୍ତିର ଯୋଗାଣ ଏତେ ପରିମାଣରେ ବଢ଼ିଯାଇଛି ଯେ ମାନବ ସମାଜ ପାଇଁ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ପାଲଟି ଯାଇଛି ଏବଂ ଏହି ଶକ୍ତି ସମ୍ବଳକୁ ମନୁଷ୍ୟ ଅନବରତ ଭାବେ ମନ ଇଚ୍ଛା ବାହାର କରି ଆସିବା, ଖଣିଜରୁ ବାହାର କରିବା, ବିଭିନ୍ନ ସମୟରେ ଉତ୍ପାଦନ କରି, ଉତ୍ତୋଳନ କରି ନିଜର କାର୍ଯ୍ୟରେ ଲଗାଇ ଆସିଛି। ବର୍ତ୍ତମାନ ଜାଣିବା ଯେ ମନୁଷ୍ୟର ବ୍ୟବହାର କରୁଥିବା ଶକ୍ତି ସମ୍ବଳକୁ ବିଶେଷ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶକ୍ତି ସମ୍ବଳର ଶ୍ରେଣୀବିଭାଗ ବିଷୟରେ ଯେ ଦୁଇ ପ୍ରକାର ଶକ୍ତି ସମ୍ବଳ ରହିଛି, ଗୋଟେ ହେଲା ପାରମ୍ପରିକ ଶକ୍ତି, ଅନ୍ୟଟି ହେଲା ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କ'ଣ ନା ଯେଉଁ ଶକ୍ତି ସମ୍ବଳ ଗୁଡ଼ିକୁ ମନୁଷ୍ୟ ବହୁତ ପୂର୍ବ ଦିନରୁ ବ୍ୟବହାର କରି ଆସୁଛି, ସେଇ ଶକ୍ତି ସମ୍ବଳ ଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ମନେ ରଖ, ପାରମ୍ପରିକ ଶକ୍ତି ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟ ବହୁ ବର୍ଷ ପୂର୍ବରୁ ନିଜର ବ୍ୟବହାର ମାଧ୍ୟମରେ ଶକ୍ତି ସମ୍ବଳର ପରିପୂରଣ କରିପାରୁଛି, ସେଇଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ଉଦାହରଣ ସ୍ୱରୂପ ଆମର ଅଛି ଜାଳେଣୀ କାଠ। ଜାଳେଣୀ କାଠ ମାଧ୍ୟମରେ ଆମେ ଇନ୍ଧନ ଶକ୍ତି ପାଉ, ତତ୍ସହିତ କୋଇଲା ମାଧ୍ୟମରେ ମଧ୍ୟ ଆମେ ଇନ୍ଧନ ଶକ୍ତି ପାଉ, ବିଦ୍ୟୁତ ଶକ୍ତି ପାଉ, ତତ୍ସହିତ ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ହେଉଛନ୍ତି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ବହୁତ ବର୍ଷ ପୂର୍ବରୁ ଆମେ ତାକୁ ବ୍ୟବହାର କରି ଆସୁଛେ। ମନେ ରହିଲା ପରେ ପାରମ୍ପରିକ ଶକ୍ତି ସମ୍ବଳ କ'ଣ? ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ ମନୁଷ୍ୟର ବହୁତ ବର୍ଷ ପୂର୍ବରୁ ଆବଶ୍ୟକତା ପୂରଣ କରି ଆସୁଛନ୍ତି, ଯେଉଁଗୁଡ଼ିକର ପରିମାଣ ସୀମିତ ରହିଛି, ଯେଉଁଗୁଡ଼ିକ ଦ୍ୱାରା ଆମର ଆବଶ୍ୟକତା ପୂରଣ ହେଉଛି, କିନ୍ତୁ ସେଗୁଡ଼ିକର ମାତ୍ରା ପୃଥିବୀ ପୃଷ୍ଠରେ ସୀମିତ ରହିଛି, ସେଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ଉଦାହରଣ ହେଲା ଜାଳେଣୀ କାଠ, କୋଇଲା, ଖଣିଜ ତୈଳ। ଖଣିଜ ତୈଳ କ'ଣ ନା ପେଟ୍ରୋଲିୟମ, ଯାହାକୁ ଇଂଲିଶରେ ଆମେ କହୁ। ତା ସହିତ ଜଳ ବିଦ୍ୟୁତ ଶକ୍ତି ଏବଂ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ଅର୍ଥ ଯେଉଁ ପ୍ରାକୃତିକ ଗ୍ୟାସ୍ ଆମେ ସିଲିଣ୍ଡର ବ୍ୟବହାର କରୁଛେ ଇନ୍ଧନ ଶକ୍ତି ହିସାବରେ, ସେଗୁଡ଼ିକ ପ୍ରାକୃତିକ ଗ୍ୟାସ୍। ଏଗୁଡ଼ିକ ହେଉଛନ୍ତି ପାରମ୍ପରିକ ଶକ୍ତି ସମ୍ବଳ। ବର୍ତ୍ତମାନ ଜାଣିବା ଅଣପାରମ୍ପରିକ ଶକ୍ତି ସମ୍ବଳ କ'ଣ। ଅଣପାରମ୍ପରିକ ଶକ୍ତି ସମ୍ବଳ କ'ଣ? ପାରମ୍ପରିକ ଶକ୍ତି ସମ୍ବଳର ବିପରୀତ ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। କ'ଣ ନା ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ ଅଧୁନା ଜଗତରେ ବା ଅଧୁନା ଦୁନିଆରେ ମନୁଷ୍ୟର ଏହି ଅଣ ପାରମ୍ପରିକ ଶକ୍ତି ସମ୍ବଳ ଭଳି କାର୍ଯ୍ୟରେ ବିନିଯୋଗ ହୋଇପାରୁଛି ଏବଂ ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ କି ଆମର ବ୍ୟବହାରରେ ଆସିଲେ ମଧ୍ୟ ସେମାନଙ୍କର ପରିମାଣରେ କେବେ ମଧ୍ୟ ହ୍ରାସ ହୁଏ ନାହିଁ, ପରିମାଣରେ କେବେ ମଧ୍ୟ ହ୍ରାସ ହୁଏ ନାହିଁ, ସେହି ପ୍ରକାର ଶକ୍ତି ସମ୍ବଳକୁ ଆମେ ଅଣପାରମ୍ପରିକ ଶକ୍ତି ସମ୍ବଳ ବୋଲି କହୁ। ପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ କ୍ଷୟଶୀଳ ହୋଇଥିବା ବେଳେ ଅଣପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକ ଅସରନ୍ତି ଆଉ ଅକ୍ଷୟଶୀଳ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଉଦାହରଣ ହେଉଛି ଆମର ସୌରଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି, ବାୟୋଗ୍ୟାସ୍। ଏଗୁଡ଼ିକ ହେଉଛନ୍ତି ଆମର ଅଣପାରମ୍ପରିକ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ କ'ଣ ମନେ ଅଛି? ଯେ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ଦୈନନ୍ଦିନ ଜୀବନରେ ବିଭିନ୍ନ କୃଷି, ଗମନାଗମନ, ଯାତାୟାତ, ତତ୍ସହିତ ପ୍ରତିରକ୍ଷା, ବିଭିନ୍ନ କ୍ଷେତ୍ରରେ ଆମର ଶକ୍ତିଭିତ୍ତିକ କାର୍ଯ୍ୟ ସମ୍ପାଦନ କରନ୍ତି। ଶକ୍ତିଭିତ୍ତିକ କାର୍ଯ୍ୟ ବା ଶକ୍ତି ପ୍ରୟୋଗ ଦ୍ୱାରା ସେମାନଙ୍କର କାର୍ଯ୍ୟ ହାସଲ କରିହୁଏ, ସେହି ପ୍ରକାର ସମ୍ବଳକୁ ଆମେ ଶକ୍ତି ସମ୍ବଳ ବୋଲି କହିବା। ଯେଉଁ ସମ୍ବଳ ମାଧ୍ୟମରେ ମନୁଷ୍ୟ ବିଭିନ୍ନ ଶକ୍ତିକୁ ଉପଯୋଗ କରି ଆବଶ୍ୟକତା ନିଜର ପୂରଣ କରିଥାଏ, ତାକୁ ଆମେ ଶକ୍ତି ସମ୍ବଳ ବୋଲି କହିପାରିବା। ଏ ଶକ୍ତି ସମ୍ବଳ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ପାରମ୍ପରିକ ଶକ୍ତି, ଅନ୍ୟଟି ହେଲା ଅଣପାରମ୍ପରିକ ଶକ୍ତି। ତମେ ଜାଣିଛ, ଆମ ଓଡ଼ିଶାର ତାଳଚେର ଠାରେ ଅଛି ଗୋଟେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ଯେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ କୋଇଲାକୁ ପୋଡ଼ି ସେଥିରୁ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ବାହାର କରାଯାଏ, ଯେଉଁ ବିଦ୍ୟୁତ ଶକ୍ତି ଘରେ ଘରେ ପହଞ୍ଚି ପାରିଥାଏ। ଜଳ ବିଦ୍ୟୁତ ଶକ୍ତି ଅଛି, ଯେଉଁ ଜଳକୁ ପ୍ରବଳ ମାତ୍ରାରେ ପ୍ରବଳ ବେଗରେ ଗଡ଼ାଇ ତାକୁ ଗତିଶୀଳ କରାଇ, ପ୍ରବଳ ବେଗରେ ଗତିଶୀଳ କରାଇ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ବାହାର କରାଯାଏ। ତା ସହିତ ପେଟ୍ରୋଲିୟମ, ଯେଉଁ ପେଟ୍ରୋଲିୟମକୁ ଆମେ ଅଶୋଧିତ ତୈଳ ହିସାବରେ ଖଣିଜ ହିସାବରେ ବାହାର କରୁ, ଯାହାକୁ ଆମେ ବ୍ୟବହାର କରି ଆମର ଶକ୍ତି ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରୁ, ଇନ୍ଧନ ରୂପେ ବ୍ୟବହାର କରୁ। ଏଗୁଡ଼ିକ ହେଉଛନ୍ତି ଆମର ଶକ୍ତି ସମ୍ବଳ। ଇଏ ଥିଲା ସମ୍ବଳର ଶ୍ରେଣୀ ବିଭାଗ, ଶକ୍ତି ସମ୍ବଳ କ'ଣ ଆଉ ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିପାରିବା ଯେ ଶକ୍ତି ସମ୍ବଳର ଭାଗ ବିଭକ୍ତ ରହିଛି ଯେ ପାରମ୍ପରିକ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି, ସେ ବିଷୟରେ ବିଶେଷ କିଛି ଧାରଣା ପାଇପାରିବା ଆଉ ବିଶେଷ କିଛି ସେଇ ସମ୍ବଳ ଗୁଡ଼ିକ ଉପରେ ଆଉ କିଛି ଅଧ୍ୟୟନ କରିପାରିବା। ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଉ କିଛି ଆମେ ଧାରଣା ପାଇବା। ରହିଲି।